ଭଦ୍ରକ ବାସୁଦେବପୁରରେ ଆଲୋଡ଼ନ। ଜଗନ୍ନାଥ ପ୍ରସାଦ ଗାଁ ପୋଖରୀରୁ ଦୁଇ ନାବାଳକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତ ଶିବରାତ୍ରିଠାରୁ ଉଭୟ ନିଖୋଜ ଥିଲେ। ମୃତକ ଦୁଇ ନାବାଳକ ହେଲେ ଜଗନ୍ନାଥ ପ୍ରସାଦର କୁଳମଣି ବାରିକ ଓ ସରୋଜ ପାଢ଼ୀ। ତେବେ ସେମାନଙ୍କୁ କିଏ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଛି ନା ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି, ତାକୁ ନେଇ ସନ୍ଦେହ ଲାଗି ରହିଛି। ଏ ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, କୋଇଲା ରୟାଲ୍ଟି ସଂଶୋଧନ ଏବଂ ପଛୁଆ ଜିଲ୍ଲା ପାଇଁ କେନ୍ଦ୍ରୀୟ ସହାୟତାର ପୁନଃ ପ୍ରଚଳନ କରାଯାଉ। ଆଜି ଭୁବନେଶ୍ୱରରେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାରଙ୍କ ସହ ଆଲୋଚନା ବେଳେ ଏହି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ହୋଇଥିବା ଏହି ବୈଠକରେ ଉଭୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିର କେନ୍ଦ୍ରୀୟ ଅଂଶଧନ ବୃଦ୍ଧି, କେନ୍ଦ୍ରୀୟ ଯୋଜନାରେ ବାର୍ଷିକ ଅନୁଦାନ ବିଷୟରେ ଆଗୁଆ ସୂଚନା ଦେବା, କେନ୍ଦ୍ରୀୟ ଯୋଜନାରେ ବାର୍ଷିକ ଅନୁଦାନ ବିଷୟରେ ଆଗୁଆ ସୂଚନା ଦେବା ଏବଂ ଘୋଷିତ ଅନୁଦାନରେ କୌଣସି କାଟଛାଟ ନ କରିବା ଲାଗି ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ।
और उसमें ये करीब 9-10 खास मुद्दे हैं, जिनमें कुछ तो उड़ीसा और केंद्र सरकार के हैं और कुछ ऐसे हैं जैसे कि कोयले के ऊपर रॉयल्टी, जो कि कई राज्यों से उसका ताल्लुक़ है और वो उसको हम लोग अलग से लेंगे। He has, yes, given the high level of the tribal and SC/ST population and the disaster proneness of the state, he has demanded.
ରାଜଧାନୀରେ ଚାଞ୍ଚଲ୍ୟ। ଖାରବେଳନଗର ଥାନା ୟୁନିଟ୍ 4 ସ୍ଥିତ ଏକ ଭଡ଼ା ଘରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଗୋପାଳ ମହାରଣା। ତଣ୍ଟି କଟା ଅବସ୍ଥାରେ ଗୋପାଳଙ୍କ ମୃତଦେହ ଜବତ କରିଛି ପୋଲିସ। ତେବେ କିଏ ଓ କାହିଁକି ଏଭଳି ବିଭତ୍ସ ଭାବେ ହତ୍ୟା କଲା, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଗୋପାଳଙ୍କୁ କେହି ହତ୍ୟା କରୁଥିବା ସନ୍ଦେହ କରୁଛି କମିଶନର ପୋଲିସ।
ମୋ ପାଟି ଶୁଖିଲା। ସେ ଦାଦା ପୁଅ ଭାଇ ସାଲେଶ୍ୱର ଆସିଲା, ତାକୁ 7:45ରେ ଫୋନ୍ କରିଥିଲା ଯେ କର୍ତ୍ତଟା ଧରିକି ଆସ ଆଉ ଆମେ କାମ ଉପରୁ ଯିବା। ସେ 7:45ରେ କର୍ତ୍ତ ଧରିକି ଆସି ପହଞ୍ଚିଲା ବେଳକୁ ଏଠି 8:30 ହେଇଗଲା। 8:30 ଭିତରେ ଯେତେବେଳେ ଭିତରକୁ ଯାଇଛି ଦେଖିବାକୁ, ସେତେବେଳେ ଦେଖିଲା ଯେ ଆମ ଭାଇ କି ତଣ୍ଟି କଟା ଯାଇଛି ଏବଂ ପାପୁଲି କଟା ଯାଇଛି, ପେଟ କଟା ଯାଇଛି। ତେଣୁ ସେ ଗୋଟେ ଆସି ବାହାରକୁ ଆସି ଚିତ୍କାର କଲା। ଚିତ୍କାର କରିବା ଭିତରେ ଆମେ ସେଠି ରୋଡ଼ ଉପରେ ଛିଡ଼ା ହେଇଥିଲୁ। ଆମେ 10-15 ଜଣ ପଳେଇ ଆସିଲା ପରେ ଦେଖିଲା ବେଳକୁ ପ୍ରକୃତ ଘଟଣା, ଘଟିକା କଟା ହେଇଛି, ପାପୁଲି କଟା ହେଇଛି, ପେଟ କଟା ହେଇଛି। ମୁଣ୍ଡ ପାଖରୁ 2 ହାତ ଦୂରରେ ଗୋଟେ ବଟାଳି, ଯେଉଁ କାଠ କାଟନ୍ତି, ସେ ଚଉଡ଼ା ବାଲା 4 ଇଞ୍ଚ ଚଉଡ଼ାର ବଟାଳି ଗୋଟେ ପଡ଼ିଛି।
ଯାହା ଜଣାପଡ଼ୁଛି, ଜଣେ ଆରାଉଣ୍ଡ ଏଜେଡ଼ 50 ହେବ, ତାଙ୍କର ଡେଥ୍ ହେଇଛି। ସେ କାଠ ମିସ୍ତ୍ରୀ ବୋଲି ଯାହା ଜଣାପଡ଼ୁଛି ପ୍ରାଥମିକ ଅନୁସନ୍ଧାନରୁ। ଆଉ ତାଙ୍କର ନେକ୍ରେ ସାର୍ପ କଟିଂ ଏଇଟା ଚିହ୍ନ ଅଛି ଆଉ ସେଥିରୁ ବ୍ଲିଡ଼ିଂ ହେଇଛି, ଯାହାଫଳରେ ଡେଥ୍ ହେଇଛି, ଯାହା ଆମେ ଅନୁମାନ କରୁଛୁ। ତଥାପି ଆମର ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଛି। ବଡ଼ିଟା ପୋଷ୍ଟମର୍ଟମ୍ ପରେ ପଠାହେବ, ତାପରେ ଜଣାପଡ଼ିବ କଜ୍ ଅଫ୍ ଡେଥ୍ ଆଉ କାହିଁକି।
ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଷ୍ଟୋରରେ ବିପୁଳ ପରିମାଣର ଏକ୍ସପାରି ଇଞ୍ଜେକ୍ସନ ମହଜୁଦ ଅଛି। ଏକ୍ସପାରି ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ମଧ୍ୟ ମିଳିଛି। ଶିଶୁ ରୋଗୀଙ୍କୁ ଏକ୍ସପାରି ସାଲାଇନ୍ ଦିଆଯିବା ଘଟଣା ପରେ ଓଟିଭି କ୍ୟାମେରା ଟିମ୍ ଆଜି ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନା ଯାଇ ରିଆଲିଟି ଚେକ୍ କରିଥିଲା। ଏହି ସମୟରେ ଅନେକ ଏକ୍ସପାରି ଇଞ୍ଜେକ୍ସନ ଗଚ୍ଛିତ ଥିବା ଦେଖିବାକୁ ମିଳିଛି। ଗତ 14 ତାରିଖ ରାତିରେ ଶିଶୁ ବିଭାଗ ୱାର୍ଡରେ କିଛି ଶିଶୁଙ୍କୁ ଏକ୍ସପାରି ସାଲାଇନ୍ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ 3 ଜଣ ନର୍ସଙ୍କୁ ବଦଳି କରିଥିଲେ ସିଡିଏମ୍ଓ।
ଦେଖନ୍ତୁ, ଆମେ ଏବେ ଅଛୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସବ୍ ଷ୍ଟୋରରେ। ଯେତେବେଳେ ଖୋଲତାଡ଼ କଲା ସମୟରେ ଏଇଠି ମଧ୍ୟ ଗୋଟେ ମେଡ଼ିସିନ ଇଞ୍ଜେକ୍ସନ୍ ବାହାରିଛି, ଯାହା ଏକ୍ସପାୟରି ଡେଟ୍ ଅଛି ଜାନୁଆରୀ 18। ଜାନୁଆରୀ 18ରେ ତାର ଏକ୍ସପାୟରି ହେଇଯାଇଛି ମେଡ଼ିସିନର। ଆଉ ଇଏ ସାଧାରଣ ସାଲାଇନ୍ ନୁହେଁ, ଇଏ ହେଉଛି ସାଇପ୍ରୋଫ୍ଲୋକ୍ସାସିଲିନ୍, ଯେଉଁଟା ଇଞ୍ଜେକ୍ସନ୍ ଆଣ୍ଟିବାୟୋଟିକ୍ ଭାବରେ ବ୍ୟବହାର ହୁଏ। ତ ନିଶ୍ଚିତ ଭାବରେ ଆମ ସହିତ ଯେଉଁ ଷ୍ଟୋର ଇନଚାର୍ଜ ଅଛନ୍ତି, ସାର୍ କୁହନ୍ତୁ, ଇଏ ମେଡ଼ିସିନ 2 ଜାନୁଆରୀ 18 ଏକ୍ସପାୟରି ଅଛି।
ଆଜ୍ଞା।
ଇଏ ଏକ୍ସପାୟରି ମେଡ଼ିସିନ ଷ୍ଟୋରରେ କ'ଣ ପାଇଁ ହେଁ, କେମିତି ରହିଯାଇଛି?
ରହିଯାଇଛି ଆଜ୍ଞା ଗୋଟେ। ନାଇଁ ଜାଣି ହେଲା ଆଜ୍ଞା।
ହେଁ?
ନାଇଁ ଜାଣି।
ଗୋଟେ ନାହିଁ ନା, ଆପଣ ଦେଖନ୍ତୁ, ପୁରା କାର୍ଟୁନରେ ଅଛି ମେଡ଼ିସିନ।
ଆଜ୍ଞା, ଗୋଟେ।
ଏଇ ଦେଖନ୍ତୁ।
ଅନ୍ୟ କେତେଟା ଅଛି।
ହଁ, ଅନ୍ୟ କେତେଟା ବି ଅଛି। ତ ଇଏ ଏକ୍ସପାୟରି ମେଡ଼ିସିନ ଏଇଠି କୋଉଠୁ ଆସିଲା?
ରହିଯାଇଥିବ ଏଟା ଆଜ୍ଞା।
ହଁ, ଏବେ କେବେ ଆସିଛି ଏଇଟା ସେଣ୍ଟ୍ରାଲ ଷ୍ଟୋରରୁ?
ରହିଯାଇଛି।
ସେଣ୍ଟ୍ରାଲ ଷ୍ଟୋରରୁ ଆସିବାର କେତେ ଦିନ ଭିତରେ ଏଇଠୁ ସପ୍ଲାଏ କରାଯାଏ?
ସାଙ୍ଗେ ସାଙ୍ଗେ ଇସ୍ୟୁ ହୁଏ।
ସାଙ୍ଗେ ସାଙ୍ଗେ ଇସ୍ୟୁ ହୁଏ। ସେଣ୍ଟ୍ରାଲ ଷ୍ଟୋରରୁ ଏଇଠିକି ଆସିବ, ତାପରେ ସାଙ୍ଗେ ସାଙ୍ଗେ ଦିଆଯିବ।
ଆଜ୍ଞା।
ତ ଏଇଟା କେମିତି ଏକ୍ସପାୟରି ମେଡ଼ିସିନ ଅଛି?
ଏଟା ଲୁଜ୍ ହେଇକି ରହିଯାଇଛି ଆଜ୍ଞା।
ଆପଣଙ୍କୁ କେତେ ଦିନ ଭିତରେ ଆପଣ ସେଣ୍ଟ୍ରାଲ ଷ୍ଟୋରରୁ ଆସେ, ନିୟମ କ'ଣ ଅଛି? ସେଣ୍ଟ୍ରାଲ ଷ୍ଟୋରରୁ ଆସିବା ପରେ କେତେ ଦିନ ଭିତରେ ଆପଣ ସପ୍ଲାଏ କରନ୍ତି ଡିପାର୍ଟମେଣ୍ଟାଲ ଷ୍ଟୋର?
ସାଙ୍ଗେ ସାଙ୍ଗେ।
ହଁ।
ସାଙ୍ଗେ ସାଙ୍ଗେ।
ଯଦି ଆପଣ ସାଙ୍ଗେ ସାଙ୍ଗେ ସପ୍ଲାଏ କରନ୍ତି ହଁ।
ଇଣ୍ଡେଣ୍ଟ ହେଇନଥିବ ଆଜ୍ଞା। ୱାର୍ଡରୁ ଇଣ୍ଡେଣ୍ଟ ଆସିନଥିବ।
ୱାର୍ଡରୁ ଇଣ୍ଡେଣ୍ଟ ଆସିନଥିବ। ଆପଣ କୁହନ୍ତୁ, ଆପଣ ଯେତେ ବାହାନା କଲେ ବି ଆପଣ ଭାବୁଛନ୍ତି ତ ଏକ୍ସପାୟରି ମେଡ଼ିସିନ ଅଛି?
ଆଜ୍ଞା।
ହଁ।
ହଁ ଆଜ୍ଞା।
ଏକ୍ସପାୟରି ମେଡ଼ିସିନ ଷ୍ଟୋରରେ ରହିବା କଥା କି?
ନୁହେଁ।
ହଁ।
ନାଇଁ, ଗୋଟେ କଥା ଆଜ୍ଞା, ଯଦି ଆମେ ଇସ୍ୟୁ କରିପାରିବୁନି, ଏକ୍ସପାୟାରି ହେଇପାରେ। ଏଥିରେ ଆମେ ଦାୟୀ ନୁହେଁ ଆଜ୍ଞା। ଯେହେତୁ ୱାର୍ଡରୁ ଯାହା ଇଣ୍ଡେଣ୍ଟ ଆସିବ, ସେ ଅନୁସାରେ ଆମେ ଇସ୍ୟୁ କରିପାରିବୁ।
ଠିକ ଅଛି, ଇଏ ତ ଜାନୁଆରୀ 18ରୁ ଆଜି ତ ଫେବୃଆରୀ ମାନେ 17 ତାରିଖ ହେଲାଣି।
ଆଜ୍ଞା। 18। 18, ଆଜ୍ଞା।
ତ ଜାନୁ ଗୋଟେ ମାସ ଧରିକି ଏ ମେଡ଼ିସିନ ଏଠି କାହିଁ ରହିଲା?
ରହିଯାଇଛି ଆଜ୍ଞା।
ରହିଯାଇଛି। ଏଇଟା ଗୋଟେ ପ୍ରକାର ଭୁଲ କି ନା ନୁହେଁ?
ପୁରା ଭୁଲ, ରହିବା କଥା ନୁହେଁ ସେ। କିନ୍ତୁ ସାର୍, ଏବେ ଦେଖୁন, ଆମେ ମେଡିସିନ
ଏଇଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କିଏ? ସେଣ୍ଟ୍ରାଲ ଷ୍ଟୋର ବାଲା ଦାୟୀ ନା ଆପଣ ଦାୟୀ?
ନା, ମୁଁ ଦାୟୀ, ମୁଁ ଦାୟୀ। ସେ ଦାୟୀ ନୁହନ୍ତି।
ସେ ସିଧାସଳଖ ଅଭିଯୋଗକୁ ସ୍ୱୀକାର କରୁଛନ୍ତି, ସେ ଭୁଲକୁ ସ୍ୱୀକାର କରୁଛନ୍ତି ଯେ ଆମର ଭୁଲ ହେଇଛି, ଇଏ ରହିବା କଥା ନୁହଁ। ଏବଂ ସେଣ୍ଟ୍ରାଲ ଷ୍ଟୋରରୁ ସବ୍ ଷ୍ଟୋରକୁ ଆସିଥାଏ, ସବ୍ ଷ୍ଟୋରରୁ ଆପଣଙ୍କର ଡିପାର୍ଟମେଣ୍ଟାଲ ଷ୍ଟୋରକୁ ଯାଇଥାଏ ବା ବିଭିନ୍ନ ବିଭାଗକୁ ଯାଇଥାଏ। ଗତ କିଛି ଦିନ ତଳେ ଏହିଭଳିଆ ଭାବରେ ଏହି ଷ୍ଟୋରରୁ ହିଁ ସାଲାଇନ୍ ଯାଇଥିଲା ପେଡିଆଟ୍ରିକ୍ସ ୱାର୍ଡକୁ ଏବଂ ତିନିଟି ଛୁଆକୁ ଏକ୍ସପାରି ମେଡିସିନ ସାଲାଇନ୍ ଚଢ଼ାଯାଇଥିଲା, ଯାହା ରାଜ୍ୟରେ ଚର୍ଚ୍ଚାର ବିଷୟ ହେଇଥିଲା। କିନ୍ତୁ ଆଜି ଦେଖନ୍ତୁ, ଆଜି ଯେତେବେଳେ ସବ୍ ଷ୍ଟୋର ଆମେ ବୁଲି ଦେଖିଛୁ, ସବ୍ ଷ୍ଟୋରରେ ମଧ୍ୟ ଏହିଭଳିଆ ଏକ୍ସପାରି ମେଡିସିନ ଏବେ ମହଜୁଦ ଅଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ରୁବେଲା ଟିକା ନେଇ ପୁଣି ଜଣେ ଛାତ୍ରଙ୍କର ମୃତ୍ୟୁ ଅଭିଯୋଗ। ଏଥର ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲାରୁ। କୁଜଙ୍ଗ ବ୍ଲକ ପୋତାନଈ ପଞ୍ଚାୟତର ଓକ୍ଲା ସ୍କୁଲରେ ପଢୁଥିବା ଛାତ୍ର ପ୍ରୟାସ ମୁଦୁଲିଙ୍କର ମୃତ୍ୟୁ ହୋଇଛି। ପ୍ରୟାସ ଗତ 3 ତାରିଖରେ ସ୍କୁଲରେ ରୁବେଲା ଟିକା ନେଇଥିଲେ। ସେହି ସମୟରେ ସେ ଅଚେତ ହୋଇପଡ଼ିଥିଲେ। ପରେ ସୁସ୍ଥ ହୋଇ ଘରକୁ ଯାଇଥିଲେ, କିନ୍ତୁ ସେହି ଦିନଠାରୁ ତାଙ୍କୁ ଜ୍ୱର ହେବା ସହିତ ଅସୁସ୍ଥ ରହିଥିଲେ। ତେବେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ମୃତକଙ୍କର ଗାଁରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି। ବାରହା ପାଇଁ ବିଛାଯାଇଥିବା ଫାଶରେ ଫସିଲେ ଚାଷୀ। ଫାଶରେ ସଂଯୋଗ କରାଯାଇଥିବା ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଷୀଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ବୁଗୁଡ଼ାରେ କରୁଚୁଲି ମୋଟାଝରି ଗାଁରେ ଘଟିଛି ଏଭଳି ଦୁଃଖଦ ଘଟଣା। ମୃତ ଚାଷୀଙ୍କ ନାଁ ଗଦେଇ ଗୌଡ଼। ସକାଳୁ ଗଦେଇ ନିଜ ବିଲକୁ ଯିବା ବେଳେ ଫାଶ ସଂସ୍ପର୍ଶରେ ଆସିଥିଲେ। ବାରହା ଶିକାର ଲାଗି କେହି ଦୁର୍ବୃତ୍ତ ଫାଶରେ ବିଦ୍ୟୁତ୍ ସଂଯୋଗ କରିଥିବା ସନ୍ଦେହ କରାଯାଉଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଗ୍ରାମବାସୀ ମୃତଦେହ ରଖି ଧାରଣା ଦେଇଛନ୍ତି। ରାଜଧାନୀର ଖଣ୍ଡଗିରି ଅଞ୍ଚଳରେ ଉତ୍ପାତ ଜାରି ରଖିଛି ଦନ୍ତା। 2 ଦିନ ଧରି ଓୟୁଟିର ଉଦ୍ୟାନ ବିଭାଗ ଫାର୍ମରେ ଉପଦ୍ରବ କରିବା ପରେ ଆଜି ସକାଳେ ଜୟଦେବ ବାଟିକାରେ ପଶିଯାଇଛି ଦନ୍ତାଟି। ବନ ବିଭାଗ କର୍ମଚାରୀ ହାତୀଟିକୁ ଘଉଡ଼ାଇବା ବେଳେ ସେ ଜୟଦେବ ବାଟିକା ଭିତରକୁ ପଶିଯାଇଥିଲା। ଫଳରେ ଆଜି ଦର୍ଶକଙ୍କ ପାଇଁ ବନ୍ଦ ରହିପାରେ ଜୟଦେବ ବାଟିକା। ବୁଧବାର ରାତିରେ ଚନ୍ଦକା ଅଭୟାରଣ୍ୟରୁ ବାହାରି ଆସିଥିବା ଏହି ବଣୁଆ ହାତୀକୁ ଗୁରୁବାର ସକାଳେ ଘାଟିକିଆ ଓୟୁଟି ଫାର୍ମରେ ଦେଖିଥିଲେ ସାଧାରଣ ଲୋକେ। ପରେ ଏହା ରାସ୍ତା ପାର ହୋଇ ବନତତ୍ତ୍ୱବିତ୍ଙ୍କ କାର୍ଯ୍ୟାଳୟରେ ଥିବା କ୍ୟାମ୍ପସରେ ପଶିଥିଲା। କେତେବେଳେ ରାସ୍ତା ଉପରେ ଯାଆସ କରୁଥିଲା ତ ଆଉ କେତେବେଳେ ଜନବସତି ପାଖରେ ବୁଲୁଥିଲା। ତାକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ ବି ସଫଳ ହୋଇପାରିନାହିଁ। ସେପଟେ ସୁରକ୍ଷା ଦୃଷ୍ଟିରୁ ଆଜି ପାଇଁ ଜୟଦେବ ବାଟିକାକୁ ବନ୍ଦ ରଖିଛନ୍ତି କର୍ତ୍ତୃପକ୍ଷ।
ଆମର ଗୋଟେ ଅଛି କଇଁକୁଣ୍ଡ ଲାଇନ୍, ସେଇ କଇଁକୁଣ୍ଡ ଲାଇନ୍ ଭିତରେ ହାତୀ ପଶିଛି ଏବଂ ତଳପଟ ଗେଟ୍ ଦେଇ ବାହାରକୁ ବାହାରି ଯାଇଛି। ଆଉ ଆଇଗିଣିଆ ସାଇଡ଼ରୁ ଲୋକମାନେ ହୁଡ଼ାହୁଡ଼ି କରିବା ଫଳରେ ସେ ପୁଣି ଯେଉଁ ବାଟ ଦେଇକି ଯାଇଥିଲା, ସେଇ ବାଟ ଦେଇ ଖଣ୍ଡଗିରି ପାହାଡ଼ ବା ଆମ ଜୟଦେବ ବାଟିକା ଭିତରେ ପ୍ରବେଶ କରିଛି। ପ୍ରବେଶ କରି ଆମେ ଅନୁସନ୍ଧାନ କରି ଦେଖିଲୁ, ପାହାଡ଼ ଉପରକୁ ଯିବା ପାଦ ଚିହ୍ନଟା ଅଛି, କିନ୍ତୁ ଫେରିବା ପାଦ ଚିହ୍ନଟା ନାହିଁ। ତେଣୁ ଆମେ ଅନୁମାନ କରୁଛୁ, ଯେହେତୁ ହାତୀ ଆ ଭିତରେ ଅଛି, ଆଜି ଜୟଦେବ ବାଟିକା ବନ୍ଦ ରଖିଛୁ। ଫରେଷ୍ଟ ବାଲାଙ୍କ ନିର୍ଦ୍ଦେଶ ଅନୁସାରେ ସେ ପରମିସନ୍ ଦେଲେ ଆମେ ଜୟଦେବ ବାଟିକା ଖୋଲା ରଖିବୁ।
ଆମ ଷ୍ଟାଫ୍ ସବୁଆଡ଼େ ଅଛନ୍ତି, ସେ କେଉଁ ପଟେ ଗଳି ଘରେ ପଶି ଯାଉଛି, ବାଡ଼ ଭାଙ୍ଗି ଭିତରେ ପୁଣି ବସି। ଆଉ ଏପଟେ ତ ଏଇଟା ପାଖରେ ନା, ଆମର ଓୟୁଟି ଫାର୍ମଟା ପାଖରେ ଅଛି ନା।
ଏବେ କୋଉଠି ପଟେ ସେ ଅଛି ହାତୀ ଏବେ?
ୟାରି ଭିତରେ ଅଛି, ଜୟଦେବ ବାଟିକା ଭିତରେ। ଆମେ ଆୟତ୍ତ କରୁଛୁ, ତାକୁ ଜଗିକି ଗୋଟେ ସାଇଡ଼ରେ ଲୋକଙ୍କର କିଛି କ୍ଷତି ନ ସେଭଳିଆ ଆମେ ଜଗିକି ରଖୁଛୁ ତାକୁ। ଆଉ ସେ ରାତିରେ ପଳେଇବା କଥା, ଯାଇପାରୁନି। ତ ସେ ଆଜି ଦେଖୁଛୁ, ଆଜି ରାତିରେ ଯଦି ଚେଷ୍ଟା କରିବୁ ଘଉଡ଼ିବା ପାଇଁ, ନହେଲେ ପୁଣି କ'ଣ ଦେଖିବା କାଲି କ'ଣ କରାହେବ।
ବୋମା ମାଡ଼ କରି 3 ଲକ୍ଷ ଟଙ୍କା ଲୁଟ୍। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବାଣପୁର ଢାବା ନିକଟରେ ବୋମା ମାଡ଼ ହୋଇଛି। 2 ଜଣ ଛେଳି ବେପାରୀଙ୍କଠାରୁ ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତ। ବୋମା ମାଡ଼ରେ 2 ବେପାରୀ ଗୁରୁତର ଆହତ ହୋଇ ନୟାଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଛେଳି କିଣିବାକୁ ଭୁବନେଶ୍ୱରରୁ ଗଣିଆହାଟକୁ ଯାଉଥିବା ବେଳେ ତାଙ୍କୁ ଦୁର୍ବୃତ୍ତ ଟାର୍ଗେଟ କରିଥିଲେ। ଖବର ପାଇ ପୋଲିସ ତନାଘନା ଆରମ୍ଭ କରିଛି। ଯବାନଙ୍କ ରୋଗୀ ସେବା, ପ୍ରସୂତିଙ୍କୁ ନଦୀ ପାର କରାଇଲେ ବିଏସ୍ଏଫ୍ ଯବାନ। ମାଲକାନଗିରି ଚିତ୍ରକୋଣ୍ଡାରେ ଯବାନ ଦେଖାଇଛନ୍ତି ମାନବିକତାର ପରିଚୟ। ପ୍ରସୂତିଙ୍କୁ ଗୁରୁପ୍ରିୟା ନଦୀ ପାର କରାଇଛନ୍ତି ବିଏସ୍ଏଫ୍ ଯବାନ। ଡଙ୍ଗାରେ ପାର କରାଇ ଚିତ୍ରକୋଣ୍ଡା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସ୍ଥାନୀୟ ଜନ୍ତାପାଇ ଗ୍ରାମର ପ୍ରସୂତି ଜଣକ ଏକ ଶିଶୁଙ୍କୁ ଜନ୍ମ ଦେଇଥିଲେ। ତେବେ ପରେ ପ୍ରସବ ପରେ ମହିଳାଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା। ଏହାପରେ ଖବର ପାଇ ବଡ଼ପଡ଼ା କ୍ୟାମ୍ପର ବିଏସ୍ଏଫ୍ ଯବାନମାନେ ସାହାଯ୍ୟ ପାଇଁ ଆଗେଇ ଆସି ଡଙ୍ଗାରେ ନଦୀ ପାର କରାଇଥିଲେ। ଜଟଣୀରୁ 6 ଦୁର୍ଦ୍ଦାନ୍ତ ଡକାୟତ ଗିରଫ। ଜଟଣୀ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଏମାନଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବିପୁଳ ପରିମାଣର ଚୋରା ସୁନା ଓ ରୂପା ଗହଣା ସହ ନଗଦ ଟଙ୍କା ଜବତ କରିଛି। ଜଟଣୀ ମୁଣ୍ଡିଆ ସାହିର ରଘୁନାଥ ଦଳେଇ ଏବଂ ରାଜାବଜାରର ରେହମାନ ଖାଁ ଡକାୟତି ଉଦ୍ୟମ କରୁଥିବା ବେଳେ ଜଟଣୀ ପୋଲିସ ହାତରେ ଧରାପଡ଼ିଥିଲେ। ପଚରାଉଚରା ବେଳେ ଆଉ 4 ଡକାୟତଙ୍କ ସନ୍ଧାନ ମିଳିଥିଲା। ସେମାନଙ୍କ ନିକଟରୁ 140 ଗ୍ରାମ ସୁନା, 2 କିଲୋ 50 ଗ୍ରାମ ରୂପା ଏବଂ ଗୋଟିଏ ବାଇକ୍, ଟିଭି, ମୋବାଇଲ ଫୋନ୍ ଏବଂ ନଗଦ 25,000 ଟଙ୍କା ଜବତ କରାଯାଇଛି। ଏମାନେ ପୂର୍ବରୁ ଅନେକ ଡକାୟତିରେ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ଓଡ଼ିଶା ରାଜ୍ୟପାଳ ଡକ୍ଟର ଏସ୍.ସି. ଜମୀର ନାଗାଲାଣ୍ଡରେ ନିର୍ବାଚନ ପ୍ରଚାର କରୁଥିବା ନେଇ ସେଠାକାର ବିଜେପି ଆଣିଥିବା ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ରାଜ୍ୟପାଳ। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ରାଜ୍ୟପାଳ ଏଭଳି ଅଭିଯୋଗକୁ ଶସ୍ତା ଓ ଅପରିପକ୍ୱ ବୋଲି କହିଛନ୍ତି। ତା ସହ ଘଟଣାର ପ୍ରକୃତ ସତ୍ୟ ଅନୁସନ୍ଧାନ କରିବାକୁ ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଛନ୍ତି। ଛୁଟିରେ ଯାଇ ଓଡ଼ିଶା ରାଜ୍ୟପାଳ ନାଗାଲାଣ୍ଡରେ ନାଗା ପିପୁଲ୍ସ ଫ୍ରଣ୍ଟ ବା ଏନ୍ପିଏଫ୍ ପାଇଁ ବିଧାନସଭା ନିର୍ବାଚନ ପ୍ରଚାର କରୁଥିବା ନେଇ ନାଗାଲାଣ୍ଡ ବିଜେପି ସେଠାକାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲା। ଓଡ଼ିଶା ରାଜ୍ୟପାଳ ଏବେ ନାଗାଲାଣ୍ଡର ମୋକଚୁଙ୍ଗ ସହରସ୍ଥିତ ନିଜ ଘରେ ଅଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଭାଲୁ ଆତଙ୍କ। କବିସୂର୍ଯ୍ୟନଗରର ବୁରୁସିଂ ଗାଁରେ ଭାଲୁ ଆକ୍ରମଣରେ ଦେବରାଜ ନାୟକ ନାମକ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ସେ ପୋଖରୀରୁ ଗାଧୋଇ ଘରକୁ ଫେରୁଥିବା ବେଳେ ଏହି ଅଘଟଣ ଘଟିଛି। ପ୍ରଥମେ ଆସିକା ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 3 ଦିନ ତଳେ ପାଇକ ଯମୁନା ଗ୍ରାମର 2 ଜଣଙ୍କୁ ଭାଲୁ ଆକ୍ରମଣ କରିଥିଲା। ପରବର୍ତ୍ତୀ ଖବରକୁ ଆସିବା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲରେ କାର୍ଯ୍ୟରତ ମହିଳା କିରାଣୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ତହସିଲର ମୁଖ୍ୟ କିରାଣୀଙ୍କ ବିରୋଧରେ ଏହି ଅଭିଯୋଗ ହୋଇଛି। ମହିଳା କିରାଣୀ ଜଣକ ଗତକାଲି ଅଫିସରେ କାମ କରୁଥିବା ବେଳେ ମୁଖ୍ୟ କିରାଣୀ ଖଗେନ୍ଦ୍ର ବଢ଼େଇ ତାଙ୍କ ନିକଟକୁ ଆସି ଦୁର୍ବ୍ୟବହାର କରିଥିବା ସହ ଅଶାଳୀନ ଇଙ୍ଗିତ କରିଥିଲେ। ଏନେଇ ମହିଳା କିରାଣୀ ଜଣକ ତହସିଲଦାରଙ୍କୁ ଲେଖି ଜଣାଇବା ସହ ସ୍ଥାନୀୟ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ସେପଟେ ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ତହସିଲଦାର ଅଭିଯୋଗ ପତ୍ରକୁ ଜିଲ୍ଲାପାଳଙ୍କ ନିକଟକୁ ପଠାଇ ଦେଇଛନ୍ତି।
ବଡ଼ବାବୁ ଖଗେନ୍ଦ୍ର ମଢ଼େଇ ସିଏ ନିଶାଗ୍ରସ୍ତ ଅବସ୍ଥାରେ ବାର ବାର ମୋ ଟେବୁଲ ପାଖକୁ ଆସିକି ମୋତେ ଦୁନିଆ ଭାଷାରେ ଇଆଡ଼େ ସିଆଡ଼େ କଥାବାର୍ତ୍ତା କରୁଛି। କଥାବାର୍ତ୍ତା କରିବା ସାଙ୍ଗେ ମୋତେ ଇଙ୍ଗିତ ମାନେ ଖରାପ ଭାଷା ବି ମୋତେ କହିଛି। ଆଉ ସିଏ ମୋ ସିଟ୍ ପାଖକୁ 10 ଥର ଖଣ୍ଡେ ଆସିକି ମୋତେ ଇଆଡ଼େ ସିଆଡ଼େ କଥାବାର୍ତ୍ତା କରିବା, ଇଆଡ଼େ ସିଆଡ଼େ କଥାବାର୍ତ୍ତା ବି କରିଛି, ଆଉ ଗାଳି ଗୁଲଜ ବି କରିଛି। ଜୋତା ବି ମୋ, ମୁଁ ରାଗି ଟିକେ ଇରିଟେଟ୍ ହେଇଗଲି ଯେମିତି, ରାଗିକି ମୋ ଉପରେ ଜୋତା ବି ଫୋପାଡ଼ିଛନ୍ତି।
ଜୁନିୟର କ୍ଲର୍କ ମୋତେ ଅଭିଯୋଗ ଗୋଟେ ଦେଲେ ଯେ ତାଙ୍କୁ ହେଡ଼୍ କ୍ଲର୍କ ମିସବିହେଭ୍ କରିଛନ୍ତି। ତେଣୁ ଘଟଣାର ଗୁରୁତ୍ୱ ଉପଲବ୍ଧି କରି ମୁଁ ତାଙ୍କର ଅଭିଯୋଗ ପତ୍ରକୁ କଲେକ୍ଟରଙ୍କ ପାଖକୁ ଫରୱାର୍ଡ଼ କରିଦେବି। କଲେକ୍ଟର ଯାହା ପଦକ୍ଷେପ ନେବେ।
ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲ ଅଗ୍ନିକାଣ୍ଡ। ଆଜି ଭୋରୁ ହସ୍ପିଟାଲର ଦ୍ୱିତୀୟ ମହଲାରେ ନିଆଁ ଲାଗିଥିଲା। ପୁରା ଧୂଆଁରେ ଭର୍ତ୍ତି ହୋଇଯାଇଥିଲା ହସ୍ପିଟାଲ। ସେଠାରେ ଥିବା ନବଜାତ ଶିଶୁଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ ଅଗ୍ନିକାଣ୍ଡରେ ଏକ 6 ଦିନର ଶିଶୁର ପ୍ରାୟ 80% ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ତାକୁ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ତାର ଅବସ୍ଥା ଗୁରୁତର ରହିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଡାକ୍ତରଖାନା କର୍ତ୍ତୃପକ୍ଷ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ହସ୍ପିଟାଲ ବାହାରେ ପୋଲିସ ମୁତୟନ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଅଗ୍ନିକାଣ୍ଡ ସମ୍ପର୍କରେ ଡାକ୍ତରଖାନା କର୍ତ୍ତୃପକ୍ଷ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ବାହାରୁ ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ କର୍ମଚାରୀ ସେଠାରେ ପହଞ୍ଚିବା ପୂର୍ବରୁ ଡାକ୍ତରଖାନା କର୍ତ୍ତୃପକ୍ଷ ସବୁ ପ୍ରକାର ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ପ୍ରଶ୍ନ ଉଠୁଛି, ଅଗ୍ନିକାଣ୍ଡ ସମ୍ପର୍କରେ ଡାକ୍ତରଖାନା କର୍ତ୍ତୃପକ୍ଷ କାହିଁକି ପ୍ରମାଣ ଲୁଚାଇବାକୁ ଚେଷ୍ଟା କଲେ? ୟା ଭିତରେ ଆଉ ଏକ ସଙ୍ଗୀନ କଥା ସାମ୍ନାକୁ ବି ଆସିଛି। ରୋଷେଇ ଘରକୁ ଶିଶୁମାନଙ୍କର ୱାର୍ମ ହାଉସ୍ ଭାବେ ବ୍ୟବହାର କରାଯାଉଥିଲା।
ସେ 5ଟା ଯୋଉ 15 ମିନିଟ୍ ଥିଲା, ଆଉ ସେତେବେଳେ ମାନେ ଯେତେବେଳେ ନିଆଁ ଲାଗିଛି, ଯେତେବେଳେ ସେ ରୁମ୍ରେ ସବୁ ଲୋକ ଉଠିଲେ, ଯେତେବେଳେ ତାପରେ ଆମେ ଉଠିଲା ପରେ ତାପରେ ନିଆଁ ସବୁ ଦେଖିଲୁ। ଆମକୁ ସେତେବେଳେ ଜଣେଇଲେନି କିଛି ନାହିଁ। ତାପରେ ତଳକୁ 3ଟା ଛୁଆ ଥିଲେ ସେଇଥିରେ, ସେ ରୁମ୍ରେ। ତାପରେ 3ଟା ଛୁଆକୁ ତଳକୁ ଯେତେବେଳେ ଆଣିଲା ପରେ ତାପରେ ମୋ ପୁଅକୁ ନେଇକି କହିଲେ, ମାନେ ଆସ୍ତା ନେଇକି ଚାଲିଲୁ ଆମେ। ପଳେଇଲା ପରେ ଆଉ 2ଟା ଛୁଆ କୁଆଡ଼େ ଅଛନ୍ତି ମୁଁ ଜାଣିନି। ତାପରେ ରାସ୍ତାରେ ଗଲୁ, ରାସ୍ତାରେ ଏବେ ରେଫର କଲେ ଆଇଜିଏଚ୍କୁ।
ଫଟୋଥେରାପି ଯେଉଁ ମେସିନ୍ ଥିଲା ସେଥିରେ ସର୍ଟ ସର୍କିଟ୍ ହେଇଗଲା ବୋଧେ, ଆଉ ତ ତା ପାଇଁ ଜଷ୍ଟ ଟିକେ ବଲ୍ବ ଗୁଡ଼ା ବଷ୍ଟ କରିଗଲେ। ତା ଭିତରେ ଗୋଟେ ପିଲା ଥିଲା, ଜଣ୍ଡିସ୍ ପାଇଁ ତାକୁ ଆମେ ଟ୍ରିଟମେଣ୍ଟ ଦେଉଥିଲୁ, ତ ସେ ଟିକେ 50% ବର୍ନ ହେଇଯାଇଛି। ତାକୁ ଆମେ ହାୟର ସେଣ୍ଟରରେ ରେଫର କରିକି ମ୍ୟାନେଜ୍ କରୁଛୁ। ମିନିମମ୍ ଯେଉଁଟା ଆଗରୁ ଥିଲା, ତାର ମାନେ କି ଆମେ କାର୍ବନ ଡାଇଅକ୍ସାଇଡ଼, ଫାୟାର ଏକ୍ସଟିଂଗୁଇସର ଏସବୁ ଆମେ ରଖିଛୁ, ସେଥିରେ କି ଯେଉଁଟାକୁ ଆମେ ମ୍ୟାନେଜ୍ କଲୁ। ଆମର ଆଟେଣ୍ଡାଣ୍ଟ ମାନେ ବି ଅଛନ୍ତି, ସେମାନେ ନିଜେ ତାକୁ ୟୁଜ୍ କରିକି ଇଏ କଲେ। ଆଣ୍ଡ ରେଷ୍ଟ ଇଏ ପାଇଁ ଏବେ ଯେଉଁ ଫାୟାର ଆମର ବାହାରିଛି, ଆମେ ଜଷ୍ଟ ଆପ୍ଲାଏ କରୁଛୁ ତା ପାଇଁ, ଏନ୍ଓସି ପାଇଁ ଆମେ ଆପ୍ଲାଏ କରୁଛୁ। ଏବେ ସେଟା ଇନ୍ସପେକ୍ସନ୍ ଚାଲିଛି। ଇନ୍ସପେକ୍ସନ୍ ହେଲା ପରେ ବୋଧେ ମାସେ ପରେ ଆମକୁ ମିଳିବ।
ଆମର ନୂଆ ଫାୟାର ପ୍ରିଭେନ୍ସନ୍ ଆଉ ଫାୟାର ସେଫ୍ଟି ରୁଲ୍ 2017 ଅନୁସାରେ ଆମର ଡେପୁଟି ଫାୟାର ଅଫିସର ରାଉରକେଲା ସର୍କିଲ୍ ତରଫରୁ ଆମର ଓମ୍ ଆପୋଲୋ ହସ୍ପିଟାଲକୁ ମଧ୍ୟ ଆମର ନୋଟିସ୍ ଜାରି କରାଯାଇଛି। ନୋଟିସ୍କୁ କମ୍ପ୍ଲାଏ କରିବା ପାଇଁ ତାଙ୍କୁ ସମୟ ଦିଆଯାଇଛି। ବର୍ତ୍ତମାନ ଏଇ ଯେଉଁ ଘଟଣା ହେଲା, ଏଇ ଘଟଣା ଯେଉଁ ଫାୟାର ଆକ୍ସିଡେଣ୍ଟ ହେଲା, ଏ ବିଷୟରେ ଆମକୁ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ଖବର ମଧ୍ୟ ଦେଇନଥିଲେ। ଯାହା ହଉ, ପରେ ଖବର ପାଇ ଆମେ ଆସିକି ପହଞ୍ଚିଲୁ ଏବଂ ପହଞ୍ଚିଲା ବେଳକୁ ଦେଖିବୁ ନିଆଁ ପ୍ରାୟ ସମ୍ପୂର୍ଣ୍ଣ ଲିଭି ଯାଇଛି ଏବଂ ଯେଉଁ କହୁଛନ୍ତି ବେବି ଇଞ୍ଜୁର୍ଡ଼ ହେଇଥିଲା, ତାକୁ ହସ୍ପିଟାଲାଇଜ୍ ମଧ୍ୟ କରାଯାଇଛି। ବର୍ତ୍ତମାନ ହସ୍ପିଟାଲକୁ ଆମେ ବୁଲିକି ଦେଖୁଛୁ, ପ୍ରାୟ ସେ ପ୍ରକାର ଅଗ୍ନି ସୁରକ୍ଷା ବ୍ୟବସ୍ଥା ମାନେ ସଠିକ୍ ଭାବରେ ନାହିଁ ବୋଲି ଜଣାପଡ଼ୁଛି ଏବଂ କ'ଣ ମାନେ ଡିଟେଲଟା କ'ଣ ତାଙ୍କର ନାହିଁ ଏବଂ କ'ଣ ଅଛି, ସେଇଟା ଆମର ଜଏଣ୍ଟ ଇନକ୍ୱାରି ଗୋଟେ ଆମ ଡେପୁଟି ଫାୟାର ଅଫିସରଙ୍କ ସହିତ ହେଲା ପରେ ଯାଇକି ଆମେ କହିପାରିବୁ।
ଫିଟୁନି ସମାଧାନର ବାଟ, ଜିଦ୍ରେ ଅଟଳ ରହିଛନ୍ତି ଉଭୟ ସରକାର ଓ ଆନ୍ଦୋଳନକାରୀ। ରାଜ୍ୟ ସରକାରଙ୍କ ସହିତ ଆନ୍ଦୋଳନରତ ଶିକ୍ଷକ ଅଧ୍ୟାପକଙ୍କ ମଧ୍ୟରେ ହୋଇଥିବା ଆଲୋଚନା ପୁଣି ଫେଲ୍ ମାରିଛି। ଫଳରେ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। ନିଯୁକ୍ତି ସମ୍ପର୍କିତ ସତ୍ୟପାଠ ଉଚ୍ଛେଦ ଦାବିରେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ 11 ଦିନ ହେଲାଣି ଆନ୍ଦୋଳନରେ ବସିଛି ମିଳିତ ମଞ୍ଚ। ବିବାଦର ସମାଧାନ ପାଇଁ ଗତକାଲି ଉଚ୍ଚଶିକ୍ଷା ମନ୍ତ୍ରୀ ଓ ବିଭାଗୀୟ ସଚିବଙ୍କ ମଧ୍ୟରେ ସଚିବାଳୟରେ ପାଖାପାଖି ଘଣ୍ଟାଏ ଧରି ଆଲୋଚନା ହୋଇଥିଲା। ତଥାପି କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ମନ୍ତ୍ରୀ ମାର୍ଚ୍ଚ 9 ପର୍ଯ୍ୟନ୍ତ ସମୟ ମାଗିଥିଲେ, କିନ୍ତୁ ମିଳିତ ମଞ୍ଚ ରାଜି ନ ହୋଇ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି। ଆସନ୍ତା ସୋମବାର ରାଜଧାନୀରେ ମହାସମାବେଶ କରିବାକୁ ମଞ୍ଚ ଚେତାବନୀ ଦେଇଛି। ତେବେ ଏନେଇ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଞ୍ଚଳରେ ଜଣେ ଅବିବାହିତା ଗର୍ଭବତୀ ଯୁବତୀଙ୍କ ମୃତ୍ୟୁ ଘଟଣାରେ ତାଙ୍କ ବାପା, ନର୍ସିଂହୋମ ମାଲିକ ଏବଂ କର୍ମଚାରୀଙ୍କ ସମେତ ଜଣେ ଅଟୋ ଡ୍ରାଇଭରଙ୍କୁ ଗିରଫ କରିଛି ପୋଲିସ। ବେଆଇନ ଗର୍ଭପାତରୁ ସମ୍ପୃକ୍ତ ଯୁବତୀଙ୍କର ମୃତ୍ୟୁ ପରେ ଘଟଣାକୁ ଲୁଚାଇବା ପାଇଁ ଏମାନେ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ଏହି 5 ଜଣଙ୍କୁ ଗିରଫ କରିଛି ରଘୁନାଥପୁର ପୋଲିସ। ଗିରଫ ବ୍ୟକ୍ତିମାନେ ହେଲେ ମୃତ ଯୁବତୀଙ୍କ ବାପା ଅଜୟ ସୁତାର, ମମତା ନର୍ସିଂହୋମର ମାଲିକ ଡାକ୍ତର ହାରାମଣି ମହାରଣା, 2 ଜଣ ନର୍ସ ଏବଂ ଜଣେ ଅଟୋ ଡ୍ରାଇଭର। ମିଳିଥିବା ସୂଚନା ଅନୁଯାୟୀ ଅବିବାହିତା ଚିକୁ ଥିଲେ 7 ମାସର ଗର୍ଭବତୀ। ଏ ସମ୍ପର୍କରେ ଜାଣିବା ପରେ ତାଙ୍କ ବାପା ତାଙ୍କୁ ଜଗତସିଂହପୁରସ୍ଥିତ ମମତା ନର୍ସିଂହୋମକୁ ନେଇଥିଲେ। ସେଠାରେ ନର୍ସିଂହୋମ ମାଲିକ ତଥା ଡାକ୍ତର ହାରାମଣି ମହାରଣାଙ୍କ ପରାମର୍ଶ କ୍ରମେ ଗର୍ଭପାତ କରାଯାଇଥିଲା। କିନ୍ତୁ ମାତ୍ରାଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣାକୁ ଲୁଚାଇବାକୁ ଯାଇ ମୃତଦେହକୁ ଏକ ଅଟୋରେ ନେଇ ନିକଟସ୍ଥ ଧଳତଙ୍ଗଗଡ଼ ଜଙ୍ଗଲ ଭିତରେ ଫିଙ୍ଗି ଦେଇଥିଲେ। ଏକ ଅଖାରେ ହାତ ଗୋଡ଼ ବାନ୍ଧି ସମ୍ପୃକ୍ତ ଯୁବତୀଙ୍କୁ ଫିଙ୍ଗି ଦେଇଥିଲେ। ପୋଲିସ ସମସ୍ତ ଘଟଣାର ତଦନ୍ତ କରି ଆଜି ସମସ୍ତଙ୍କୁ ଗିରଫ କରିଛି।